ନମସ୍କାର, ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି। ଓଡ଼ିଶାବାସୀଙ୍କୁ ମୋର ଜୁହାର। ମୁଖ୍ୟମନ୍ତ୍ରୀ ମୁଁ ପ୍ରଣାମ କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁହାରି ବି କରୁଛି। ଆଇନ ମନ୍ତ୍ରୀ ଆମର ଯେଉଁ କଥା କହିଲେ ଯେ ଆମେ ସବୁ ଜିନିଷ ଘୋଷଣା କରିବାକୁ ଯାଉଛୁ, କିନ୍ତୁ ତା ଦେହରେ ମେନସନ୍ କରିନାହାନ୍ତି ଯେ ଭତ୍ତାଟାକୁ ଆମେ ଘୋଷଣା କରିବୁ ବୋଲି। ଭତ୍ତା କଥାଟା ରଖନ୍ତୁ, ତା ଦେହରେ ଭତ୍ତାଟା ବି ଘୋଷଣା କରନ୍ତୁ। କାରଣ ଗରିବ ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେଇଟା ଆପଣମାନେ ଆପଣଙ୍କ ପାଖକୁ ଆପଣ ଯାଉଛନ୍ତି ଲୋକ ତ ଦେଖା କରିବା ପାଇଁକି, ଆପଣ ଜାଣିପାରୁଥିବେ ଲୋକ ଖାଇବାକୁ ପାଉନାହାନ୍ତି। ଯେଉଁ ଅବହେଳାର ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କୁ ଟିକେ ଦୟା କରନ୍ତୁ। ମୋ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୋର କହିବାର, ମୁଁ ବି କହିକି ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି ଆଜି ଯେ ଆଜି ଆପଣ ବଜେଟ୍ ପୂର୍ବରୁ ସେଇ ଜିନିଷଟାକୁ ଘୋଷଣା କରିଦେଲେ ଭଲ ହେବ। କାହିଁକି ନା ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଏ ଗରିବ ଲୋକମାନେ, ତାଙ୍କ ଦୁଃଖ କେବଳ ଆପଣ ହିଁ ଶୁଣିପାରିବେ, ଆଉ କେହି ଶୁଣିବେନି। କାହିଁକିନା ଆପଣ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତ ସବୁ ଗରିବର ଦୁଃଖ ଶୁଣନ୍ତି, ପ୍ରତ୍ୟେକ ଗରିବଙ୍କର ଦୁଃଖ ଶୁଣନ୍ତି। ଗରିବ ଲୋକ ଆପଣଙ୍କ ସହିତ ଲୋକ ଦେଖା କରିବାକୁ ଯାଆନ୍ତି, କିନ୍ତୁ ଆପଣ ସେଇ ଜିନିଷଟାକୁ ମାନେ ନ ଦେଖେଇଲା ଭଳିଆ ହେଉଛନ୍ତି। ବଜେଟ୍ ପୂର୍ବରୁ ଆପଣ ଘୋଷଣା କରନ୍ତୁ, କାରଣ ଗରିବ ଲୋକ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ବି ସେମାନଙ୍କର ନାହାନ୍ତି ସାହା ଭରସା କହିଲେ ଆପଣ ସରକାର ହେଉଛନ୍ତି ଗରିବ ଲୋକଙ୍କର ସାହା ଭରସା, ନା ବ୍ୟତୀତ କେହି ନାହାନ୍ତି ଗରିବ ଲୋକଙ୍କର। ଆପଣମାନେ ତ ଭୁବନେଶ୍ୱରରେ ରହୁଛନ୍ତି, ଇଣ୍ଟର ଏରିଆକୁ ଯାଆନ୍ତୁ, ଦେଖିବେ ଗାଁ ଗହଳିକି ଲୋକ ଖାଇବାକୁ ପାଉନାହାନ୍ତି। ସେ ଏରିଆରେ ସେମାନଙ୍କର ସାହାରା କିଏ ଅଛି? କେବଳ ସରକାର। ସରକାର ଯଦି ଖାଇବାକୁ ସେମାନଙ୍କୁ ନଦେବେ, ସେମାନେ ଖାଇବେ କେଉଁଠି? କେଉଁଠୁ ଖାଇବେ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ପ୍ରତ୍ୟେକ ML, ମନ୍ତ୍ରୀ, MP ମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ମୋଦିଜୀଙ୍କୁ ବି କହୁଛି, ଆପଣମାନେ ତାଙ୍କ ପାଖରେ କଥା ରଖନ୍ତୁ, ସେମାନଙ୍କୁ ଅଧିକା ଗରିବ ଋଣ ଦିଅନ୍ତୁ, କାରଣ ସେମାନଙ୍କର ସାହାରା କେହି ନାହାନ୍ତି, କେହି ବି ନାହାନ୍ତି। ଆପଣ ଯାଇକି ଦେଖନ୍ତୁ ଆଗ ଗରିବ ଲୋକଙ୍କର ଅବସ୍ଥା କ'ଣ, ତାପରେ ଜାଣିପାରିବେ ଲୋକଟା ମିଛ କରି କହୁଛି କି ସତରେ କହୁଛି। ପଡ଼ୋଶୀ ରାଜ୍ୟ ଯେତେବେଳେ ଅଧିକା ଜିନିଷ ଦେଉଛି, ଆମ ରାଜ୍ୟ ତ କିଛି ଦେଉନି। ଏଥିରେ ବିଜେଡ଼ି ସରକାର ବି କିଛି ଦେଉନଥିଲା। କ'ଣ ବିଜେଡ଼ି ସରକାର ଦେଇଛି? କିଛି ଦେଇଛି? କ'ଣ ଦେଇଛି? ଭିକାରୀକି ଦେଲା ଭଳିଆ ଭତ୍ତା ଦିଆ ହୋଇଛନ୍ତି। ଆପଣମାନେ, ଆପଣ ଯେହେତୁ ନୂଆ ସରକାର କରିଛନ୍ତି, ନୂଆ ସରକାର ହିସାବରେ ଆପଣ ଅଧିକା ଭତ୍ତା କରିକି ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ହଁ, ସରକାର ଗୋଟେ ଥିଲେ ଗରିବ ସରକାର, ଗରିବମାନଙ୍କ ସାଥ ଦେଉଥିଲେ, ସରକାର ଗରିବଙ୍କର ଦୁଃଖ ବୁଝୁଥିଲେ। ତାହେଲେ ଆମେ ଜାଣିବୁ ଇଏ ହେଉଛନ୍ତି ଗରିବର ସରକାର, ମୋ ସରକାର, ଆମ ସରକାର, ମୋହନ ମାଝୀ ହେଉଛନ୍ତି ଗରିବଙ୍କ ସରକାର।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।